ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ଅମରେଶ ଉଠିକି ଯାଇଥିଲେ, ଏଇଠି ପାଖରେ ଗୋଟେ ମାର୍କେଟ ଅଛି, ସେ ମାର୍କେଟରୁ ସବୁ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ସବୁ ନେଇକି ଆସିଥିଲେ। କାହିଁକିନା ଏଠି ତ ସବୁ ରକମ ମିଳିଯାଏ, ବଟ୍ ଫ୍ରୁଟ୍ସ ଏତେ ଭେରାଇଟି ମିଳେନି। ତ ଯେହେତୁ ଯାଇଥିଲେ, ଏକାଥରେ ଭେଜିଟେବଲ୍ସ, ଫ୍ରୁଟ୍ସ, ମାଛ ଫାଛ ସବୁ ରକ ନେଇକି ଆସିଛନ୍ତି। ଆଉ ଡ୍ରାଗନ୍ ଫ୍ରୁଟ୍ସ ଏ ବର୍ଷର ଫାର୍ଷ୍ଟ ଟାଇମ୍ ନେଇକି ଆସିଛୁ, ଯେଉଁଟାକି ଆଭାର, ମୋର, ଅମରେଶଙ୍କର, ସମସ୍ତଙ୍କର ବହୁତ ହି ପସନ୍ଦ। ଆଉ ତା ସହିତ ପପେୟା ଆଣିଛନ୍ତି, ଆପଲ୍ ଆଉ ମାନେ ଭେରାଇଟି ସବୁ ମାନେ ଭେଜିଟେବଲ୍ସ ବି ନେଇକି ଆସିଥିଲେ, ଯେଉଁଟାକି ତଳେ ଏଇଠି ବ୍ୟାଗ୍ରେ ଅଛି। ଦେଖନ୍ତୁ, ମୁଁ ଅଳ୍ପ କିଛି ଖୋଲିକିନା ତାକୁ ରଖିଦେବି। ଏବେ ଆଉ ଟାଇମ୍ ହେବନି, କାହିଁକିନା ବ୍ରେକଫାଷ୍ଟ ବି ବନେଇବାର ଅଛି। ଆଉ ଛୋଟ କୋଳି ମଧ୍ୟ ଆଣିଥିଲେ, ଯେଉଁଟାକି ନା ଏବେ ଏଇ ଶୀତ ଦିନ ହିଁ ମିଳେ। ଆଉ ଭେଜିଟେବଲ୍ସ, ଫ୍ରୁଟ୍ସ ସବୁ ରଖାରଖି କରିସାରିଲିଣି। ତ ଏବେ ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଜି ବନାଉଛି। ତ ସେଥିପାଇଁ ଏଠି ଓଟ୍ସ ନେଇଛି ଅଧା କପ୍, ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକି ଓଟ୍ସ ଗୁଡ଼ାକୁ ଭଲସେ ଭିଜେଇକି ରଖିଦେଉଛି। ଆଉ ଏଇଟା ନା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, ପ୍ଲସ୍ ହେଲ୍ଦି, ଯେହେତୁ ଓଟ୍ସରେ ବନୁଛି, ଆଉ ପ୍ଲସ୍ ନ୍ୟୁଟ୍ରିସିୟସ୍ ବି। ଆଉ ଏଠି ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇଗଲାଣି। ଓଟ୍ସ ଏକଦମ ସଫ୍ଟ ସଫ୍ଟ ହେଇଗଲାଣି ଆଉ ପାଣି ଏକଦମ ଅବଜର୍ଭ କରିନେଇଛି। ତ ଏବେ ଏଥିରେ ମୁଁ ଅଣ୍ଡା ପକାଇବି, କାହିଁକିନା ମୁଁ ଓଟ୍ସର ଅମଲେଟ୍ ବନାଉଛି ଆଜି। ଆଉ ମୁଁ ଏଠି ଦୁଇଟା ଅଣ୍ଡା ୟୁଜ୍ କରୁଛି। ଦେନ୍ ଏଥିରେ ନା କିଛି ବି ଆଉ ସ୍ପାଇସେସ୍ ବଗେରା ପକାଇବା ପୂର୍ବରୁ ପ୍ରଥମେ ମୁଁ ଅଣ୍ଡା ଆଉ ଓଟ୍ସକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଟା ଦେଖନ୍ତୁ, ଏଠି ଭଲସେ ପୁରା ମିକ୍ସ ହେଇଗଲାଣି। ଦେନ୍ ଏଥିରେ ମୁଁ କିଛି କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଡ଼୍ କରୁଛି। ଆଉ ତା ସହିତ କିଛି ସ୍ପାଇସେସ୍ ଆଡ଼୍ କରୁଛି, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିବି। ଆଉ ତା ସହିତ ଅଳ୍ପ ଟିକେ ଗୋଲମରିଚକୁ କ୍ରସ୍ କରିକି ଆଡ଼୍ କରୁଛି ଏଥିରେ। ଆଉ ଏଥିରେ ଆପଣ ଚାହିଁଲେ କିଛି ଅଲଗା ଭେଜିଟେବୁଲ୍ସ ବି ଆଡ଼୍ କରିପାରିବେ, ବଟ୍ ମୁଁ ନର୍ମାଲି ଅମଲେଟ୍ ଯେମିତି ବନାନ୍ତି ନା, ମୁଁ ସେଇଭଳିଆ ହିଁ ବନାଉଛି। ବଟ୍ ଆପଣ ଏଥିରେ କ୍ୟାପ୍ସିକମ୍ ଆଉ କିଛି ଅଲଗା ଭେଜିଟେବୁଲ୍ସ, କ୍ୟାରଟ୍ ଏସବୁ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏମିତି ସିମ୍ପଲ୍ ହିଁ ରଖିଛି। ତ ଏବେ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ସେଥିରେ ପ୍ରଥମେ ଅଳ୍ପ ଟିକେ ତେଲ ନେଇଯାଉଛି। ଆଉ ତେଲଟାକୁ ନା ଗରମ ହେଇସାରିଲା ପରେ ସେଥିରେ ଏବେ ଯାହା ବି ଯେଉଁ ମିକ୍ସ କରିକି ରଖିଥିଲି ଓଟ୍ସର, ତ ତାକୁ ସବୁ ଏଥିରେ ଦେଇଦେଉଛି। ତାକୁ କଭର୍ କରିକିନା 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ବଟ୍ ଆପଣ ନା ଖୁସୁଣିରେ ତାକୁ ଉଠେଇବା ପାଇଁ ଟ୍ରାଏ କରିବେନି, ନହେଲେ ଏଇଟା ଭାଙ୍ଗିଯିବ। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଭଳିଆ ପ୍ଲେଟ୍ରେ ତାକୁ ପଲଟେଇକିନା ତାପରେ ତାକୁ ପ୍ୟାନ୍ରେ ଦେଉଛି, ତ ସେଇଭଳିଆ ହିଁ କରିବେ, ନହେଲେ ନା ଏଇଟା ମାନେ ଉଲଟେଇବା ପାଇଁ ଡିଫିକଲ୍ଟ ହେବ, କାହିଁକିନା ଯେହେତୁ ଓଟ୍ସ ପଡ଼ିଛି, ଏଇଟା ବହୁତ ସଫ୍ଟ ହେଇଥାଏ। ଦେନ୍ ଆକୁ ଆର ସାଇଡ଼୍ର ମଧ୍ୟ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ବୋଥ୍ ସାଇଡ଼୍ ପୁରା ବଢ଼ିଆ ସେ ମୋର ହେଇଗଲାଣି। ଆଭା, ଆ ଖାଇକି ଦେଖ କେମିତି ଲାଗୁଛି।
ଓଟ୍ସ ଅଛି। ଲଙ୍କା ପକେଇଛ।
ଲଙ୍କାଟା ତ ଖାଇବୁନି, ବାଛି ଦେବୁ। ଲଙ୍କା ଟିକେ ନ ପକେଇଲେ ଟେଷ୍ଟ ଲାଗିବନି ଭଲ।
ଅଣ୍ଡା।
ହୁଁ।
ଅଣ୍ଡା।
ସେ
ତମେ ଖାଇ ପୁରା ଖାଇବ।
ତୋ ପାଇଁ କରିଛି, ଗରମ ଅଛି ଦେଖ। ଆଉ ତାର ଏଠି ନାଟକ ଚାଲିଛି ଏଜ୍ ୟୁଜୁଆଲ୍, ଏତି ଗରମ ଅଛି ବୋଲି। ବଟ୍ ମାନେ ଏଇଟା ଥଣ୍ଡା ହେଲା ପରେ ଟିକେ ସମସ୍ତେ ଖାଇଥିଲୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆଉ ଦେନ୍ ଏଇଠି ଡ୍ରାଗନ୍ ଫ୍ରୁଟ୍ ଯେଉଁ ଆଣିଥିଲେ ନା, ତାକୁ କାଟୁଛି। ସମସ୍ତେ ଟିକେ ଟିକେ ଖାଇଦେବା, କାହିଁକିନା ଅମଲେଟ୍ ଅଳ୍ପ ବନେଇଥିଲି, ଆଉ ଥରେ ବନେଇବି କହୁଥିଲି, ବଟ୍ ଅମରେଶ କହିଲେ କି ନେବ ନା, ଫ୍ରୁଟ୍ସ ଅଛି, ଟିକେ ଖାଇଦେବା, ହେଇଯିବ। କାହିଁକିନା ଲଞ୍ଚ ମାନେ ବନେଇବା ଟାଇମ୍ ବି ହେଇଗଲାଣି। ଲେଟ୍ରେ ସକାଳୁ ସଣ୍ଡେ ଥିଲା, ଲେଟ୍ରେ ବି ଉଠିଥିଲୁ। ତ ଏଠି ଡ୍ରାଗନ୍ ଫ୍ରୁଟ୍ସ କାଟୁଛୁ। ତ କାଟି ସାରିଲା ପରେ, ଖାଇସାରିଲା ପରେ ଏଠି ମୁଁ ଇଭାକୁ ନେଇକି ଆସିଛି, ତାକୁ ତେଲ ଫେଲ ଲଗେଇ ଗଧା ଗଧି କରିଦେବି। ମୋର ତ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ବଟ୍ ତାର ହେଇନି। ଆଉ ଟାଇମ୍ 10:30, 11ଟା ପାଖାପାଖି ହେଇଗଲାଣି। ତ ତାକୁ ଏବେ ତେଲ ଫେଲ ଲଗେଇକି ଗଧା ଗଧି କରିଦେବି।
କ୍ୟାପଟାକୁ ଖୋଲିଦିଅ। କ୍ୟାପ ଖୋଲିଦେଲେ।
ବୋତଲଟା, ବୋତଲଟା, କେମନ ବୋତଲଟା।
ଆମ ପୁଚି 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 ଏଇଟା ତଳେ ଶୋଇଦେବା।
खोल देंगे, नाव नाव करेंगे।
नाव नाव नहीं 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 भी करेंगे, नाव नाव भी करेंगे, दोनों साथ में। चलो, दूसरा अंदर और कुछ टेस्ट नहीं बनी।
ଆଉ ଆଜି ସଣ୍ଡେ ଯେହେତୁ ଆଭାର ସ୍କୁଲ ଛୁଟି, ତ ସିଏ ତାର ଫେଭରେଟ୍ କାମରେ ଲାଗିଯାଇଛି ଏଠି ବସିକି। ତାକୁ ନା ମାନେ ଯେତେ ବି କହିବି ତୁ ଯା ସିଆଡ଼େ ଟିକେ ପଢ଼ିବୁ କି କିଛି କରିବୁ, ସିଏ ଜମା ଶୁଣିବନି କି ଯିବନି ଆଖପାଖ ଛାଡ଼ିକି। ସିଏ ତାର ମାନେ ଇଭା ଆଖପାଖରେ ସବୁବେଳେ ରହିବା ପାଇଁ ତାର ଇଚ୍ଛା। ଆଉ ମାନେ ତାକୁ ଗଧାନ୍ତା ସିଏ ନିଜେ, ତେଲ ଲଗାନ୍ତା ନିଜେ, ତାର ମାନେ ସେଇ ଟାଇପ୍ର କରିବା ପାଇଁ ନା ବହୁତ ଇଣ୍ଟରେଷ୍ଟ। ମୁଁ ତାକୁ କରିବା ପାଇଁ ଦିଏନି ବେଶୀ, ଯାହା ମୋ ସାଙ୍ଗରେ ଟିକେ ଟିକେ କରେ, କାହିଁକିନା ସିଏ ଏବେ ସେତେ ବି ବଡ଼ ହେଇନି, ପ୍ଲସ୍ ଇଭା ବି ସେତେ ବଡ଼ ହେଇନି, ତାକୁ ହ୍ୟାଣ୍ଡେଲ୍ ବି ସେ କରିପାରିବନି। ବଟ୍ ତାର ବହୁତ ଇଚ୍ଛା ଏସବୁ କରିବା ପାଇଁ। ଆଉ ତାକୁ ଗଧା ପାଧା ସାରିକି, କ୍ଷୀର ଦେଇକି ଶୋଇକି ଏବେ କିଚେନ୍କୁ ପଳେଇ ଆସିଲିନି। ଆଉ ଏଠି ଲଞ୍ଚ ବନଉଛି। ତ ଲଞ୍ଚରେ ଏଠି ଡାଲି ବନଉଛି। ତ ଡାଲିଟା ଅଲରେଡ଼ି ସକାଳୁ ମୁଁ ବଏଲ୍ କରିକି ରଖିଦେଇଥିଲି। ଆଉ ତାପରେ ଏଠି ତଡ଼କା ଦେଉଛି। ତ ତଡ଼କାରେ ନା ଆଜି ଡାଲିରେ ଟିକେ ପିଆଜ, ତା ସହିତ ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ ଅଳ୍ପ ଟିକେ ଗ୍ରୀନ୍ ମଟର ଆଡ଼୍ କରିଦେଇଛି। ଏଇଭଳିଆ ବି ମୁଁ କେବେ କେବେ ଡାଲି ବନାଏ, ତ ଆମକୁ ଭଲ ଲାଗେ। ଆଉ ତା ସହିତ ଏଠି ପାଳଙ୍ଗ ଶାଗ ବି ବନେଇବି, ତ ତାକୁ ଧୋଇ ଧୁଆକି ଅମରେଶ ସକାଳୁ ରଖିଦେଇଥିଲେ। ତ କିଛି କିଛି କାମରେ ଅମରେଶ ବି ହେଲ୍ପ କରିଦେଉଛନ୍ତି ନା, ତ ହେଇଯାଉଛି। ଯେହେତୁ ସଣ୍ଡେ ଥିଲା, ତାଙ୍କର ବି ଅଫିସ୍ ଛୁଟି ଥିଲା, ତ ସିଏ ଧୋଇକି ରଖିଦେଇଥିଲେ ବାସ୍। ତ ମୋତେ ବି ଟିକେ ଇଜି ହେଉଛି। ତ ମୁଁ ତାକୁ ଏଇଠି ସାଇଡ଼୍ରେ କାଟିକି ରଖିଦେଇଛି। ଆଉ ଏପଟେ ଡାଲିର ଯେଉଁ ତଡ଼କା ଦେଇଥିଲି, ମୋର ଗ୍ରୀନ୍ ମଟର ବି ସିଝି ଯାଇଥିଲା। ତ ଏବେ ଡାଲିଟା ଏଥିରେ ଦେଇଦେଇଛି। ଆଉ ମୋର ଯେଉଁ ହାଉସ୍ ହେଲ୍ପ ଯିଏ ଆସନ୍ତି ନା, ସିଏ ଏଇ ଟାଇମ୍ରେ ଆସନ୍ତି ମୁଁ କହିଥିଲି, ତ ସିଏ ଆସିକି ବାସନ ଫାସନ ସବୁ ମଜାମଜି କରିଦେଉଛନ୍ତି, ଝାଡ଼ୁ ପୋଛା କରିକି ସେ ପଳେଇବେ। ଆଉ ଏଠି ଦେଖନ୍ତୁ, ମୋର ଡାଲିଟା ବି ହେଇଗଲାଣି। ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଖାଲି ଧନିଆ ପତ୍ର ଆଡ଼୍ କରିଦେଉଛି। ଆଉ ଏଠି ଦେଖନ୍ତୁ, ଅମରେଶ ଯେଉଁ ସକାଳୁ ଯାଇଥିଲେ ମାର୍କେଟକୁ, ମୁଁ କହିଥିଲି ମାଛ ଆଣିଥିଲେ। ଆଉ ସେଇଠି ଗୋଟେ ଦୁଇ ପ୍ରକାର ନୁହେଁ, 5-6 ପ୍ରକାର ମାଛ ନେଇକି ଆସିଥିଲେ। ସବୁଥିରୁ ଅଳ୍ପ ଅଳ୍ପ ନେଇକି ଆସିଛନ୍ତି, କାହିଁକିନା ସେ ମାଛ ଦେଖିଲା ମାନେ କନଫ୍ୟୁଜ୍ ହୁଅନ୍ତି, କ'ଣ ଆଣିବି ବୋଲି ଜାଣିପାରନ୍ତିନି। ତ ସବୁ ପ୍ରକାର ନେଇ ଆସିଛନ୍ତି। ତ ସେଥିପାଇଁ ମୁଁ ମାଛ ବନେଇବି, ତ ତା ପାଇଁ ଗୋଟେ ମସଲା ବନଉଛି। ଏଠି କିଛି ଧଳା ସୋରିଷ ନେଇଛି, ତା ସହିତ ଜିରା ନେଇଛି, ରସୁଣ ଆଉ ଶୁଖିଲା ଲଙ୍କା। ତ ତାକୁ ପ୍ରଥମେ ଡ୍ରାଏ ଗ୍ରାଇଣ୍ଡ କରିନେଉଛି। ଆଉ ଡ୍ରାଏ ଗ୍ରାଇଣ୍ଡ କରିସାରିଲା ପରେ ସେଥିରେ ପାଣି ଆଡ଼୍ କରିକି ତାକୁ ଏକଦମ ଫାଇନ୍ ପେଷ୍ଟ ବନେଇ ନେବି। ତ ଆଗ ତାକୁ ଡ୍ରାଏ ଗ୍ରାଇଣ୍ଡ କରିଦେଲେ ନା ସୋରିଷ ଆଉ ଜିରାଟା ଭଲସେ ପାଉଡ଼ର ହେଇଯାଏ। ଆଉ ଏଠି ଦେଖନ୍ତୁ, ମସଲାଟା ମୋର ଏକଦମ ଫାଇନ୍ ପେଷ୍ଟ ହେଇଯାଇଛି। ତ ଏବେ ମୁଁ ଏଠି ଛୋଟ ମାଛ କିଛି ନେଇଯାଇଛି। ତ ଏଥିରେ ଯେଉଁ ମସଲା ବନେଇଥିଲି, ତ ତାକୁ ସବୁ ଦେଇଦେବି। ଆଉ ତାପରେ ଏଥିରେ ଗୋଟେ ପିଆଜକୁ ସ୍ଲାଇସ୍ କରିକି ରଖିଥିଲି, ତ ପିଆଜଟାକୁ ଆଡ଼୍ କରିଦେଉଛି। ଆଉ ତା ସହିତ ଏଠି ଦୁଇଟା କଞ୍ଚା ଲଙ୍କା ଆଡ଼୍ କରୁଛି। କଞ୍ଚା ଲଙ୍କା ଆପଣ କମ୍ ବେଶୀ କରିପାରିବେ। ଆଉ ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରୁଛି। ତା ସହିତ କିଛି ମସଲା ଆଡ଼୍ କରିବି, ତ ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ତା ସହିତ ଏଠି ସୋରିଷ ତେଲ ଆଡ଼୍ କରୁଛି। ତ ସୋରିଷ ତେଲ ପାଖାପାଖି ଗୋଟେ ଚାମଚ ଆଡ଼୍ କରିଛି। ଆଉ ତାକୁ ହାତରେ ଭଲସେ ପୁରା ମିକ୍ସ କରିଦେବି, ଯେମିତି ମାଛ ଆଉ ବାକି ମସଲା ସବୁ ନା ଭଲସେ ଯେମିତି ମିଶିଯିବେ। ଆଉ ତାପରେ ଏଥିରେ ମୁଁ 2-3 ଚାମଚ ପାଣି ମଧ୍ୟ ଆଡ଼୍ କରୁଛି। ଯେଉଁ ମିକ୍ସିରେ ଯେଉଁଥିରେ ସୋରିଷ ମସଲା ବନେଇଥିଲେ ନା, ସେଇଥିରେ 2-3 ଚାମଚ ପାଣି ଆଡ଼୍ କରିକି ତ ତାକୁ ଧୋଇକି ଏଥିରେ ଦେଇଦେଇଛି। ଆଉ ତାକୁ ଭଲସେ ମିକ୍ସ କରିକି ତାକୁ ଗୋଟେ ଟିଫିନ୍କୁ ଖୋଲି ନେଉଛି, କାହିଁକିନା ମୁଁ ଏ ମାଛଟାକୁ ନା ଷ୍ଟିମ୍ ହେବା ପାଇଁ ଦେବି। ତ ଯେଉଁଥିରେ ଷ୍ଟିମ୍ କରିବି, ତ ସେଇଥିରେ ଡାଇରେକ୍ଟ ଖୋଲି ଦେଉଛି। ତାକୁ ଅଧଘଣ୍ଟେ ମ୍ୟାରିନେଟ୍ ହେବା ପାଇଁ ବି ଛାଡ଼ିଦେବି, ତ ଯାହାଦ୍ୱାରା ମାଛର ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିବ। ଆଉ ଏପଟେ ନା ମୁଁ ଚାଉଳ ଧୋଇକି ଭାତ ହେବା ପାଇଁ ବି ରଖିଦେଲିନି। ଆଉ ଶାଗଟା କାଟିକି ରଖିଥିଲି, ତ ଶାଗ ବି ବନେଇ ନେବି ଯେତେ ପର୍ଯ୍ୟନ୍ତ ମୋର ମାଛଟାକ ମାନେ ମ୍ୟାରିନେଟ୍ ହେଉଛି। ତ ଶାଗ ସିମ୍ପଲ୍ ବାଲା ନର୍ମାଲି ଲୁଣ ଦେଇକି ତାକୁ ସିଝେଇଦେବି। ତାପରେ ନର୍ମାଲ୍ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଛୁଙ୍କ ଦେଇଦେବି। ଆଉ ଏପଟେ ପାଣି ଗରମ ପାଇଁ ରଖିଦେଇଥିଲି। ତ ପାଣିଟା ଫୁଟିବା ଷ୍ଟାର୍ଟ କଲା ପରେ ସେଥିରେ ଯେଉଁ ଟିଫିନରେ ମାଛ ଭରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ କଭର୍ କରିକିନା 40-45 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି ପୁରା ଲୋ ଫ୍ଲେମ୍ରେ। ଆଉ ଏପଟେ ଦେଖନ୍ତୁ, ଶାଗଟା ମୋର ସିମ୍ପଲି ମାନେ ଲୁଣ ଦେଇକି ତାକୁ ସିଝିବା ପାଇଁ ଦେଇଥିଲି। ଆଉ ପାଳଙ୍ଗ ଶାଗରେ ତ ବହୁତ ହି ପାଣି ବାହାରେ, ଆକ୍ଚୁଆଲି ତାକୁ ବେଶୀ କଭର୍ କରିବା ବି ଦରକାର ନାହିଁ। ଆଉ ଏଠି ଦେଖନ୍ତୁ ମାଛ, ଆଉ ଗୋଟେ ଯେଉଁ ଏଇଟା ଭଲା ଭେଟକି କି କ'ଣ କହନ୍ତି ଗୋଟେ ମାଛର ନାଁଟା ମୁଁ ଭୁଲିଗଲି ଆକ୍ଚୁଆଲି। ଏଠି ନା ଏତେ ଭେରାଇଟି ମାଛ ମିଳେ ନା, ତ ନାଁ ବି ମୋର ମନେ ରୁହେନି। ତାକୁ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଦେଇକି ଏଇ ମାଛଟାକୁ ଫ୍ରାଏ କରିଦେବି, କାହିଁକିନା ଛୋଟ ମାଛଟା ଆଭା ଖାଇବ ନ ଖାଇବ, ତ ସେ ଏଇ ମାଛର କଣ୍ଟା ବି ବେଶୀ ନଥାଏ, ତ ଆକୁ ଫ୍ରାଏ କରିବି। ଆଉ ଶାଗଟା ବି ମୋର ସିଝି ଯାଇଥିଲା। ଏପଟେ ରସୁଣ କଞ୍ଚା ଲଙ୍କା ଦେଇକି ତାକୁ ଛୁଙ୍କ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଶାଗ ମୋର ରେଡ଼ି ହେଇଗଲା। ଆଉ ଶାଗ ନା ଏତେ ଟିକେ ହେଇଗଲା, ଗୋଟେ ବଣ୍ଡଲ କରିଥିଲି, ବଟ୍ ତାକୁ କରିସାରିଲା ପରେ ନା ବହୁତ ହି ଟିକେ ହେଇଗଲା। ଆଉ ମାଛଟା ବି ଫ୍ରାଏ କରିନେବି। କେବଳ ଫ୍ରାଏ କରିକି ଖାଇଦେବା, କାହିଁକିନା ଡାଲି ବି ବନେଇଛି। ଆଉ ଏମିତି ନର୍ମାଲି ସମସ୍ତଙ୍କର ଫ୍ରାଏ ମାଛ ବି ପସନ୍ଦ ଆମର। ତ ରୋଷେଇ ମୋର ଅଲମୋଷ୍ଟ ସରିଗଲାଣି। ତ କେବଳ ଏଠି।
ଏଠି କେବଳ ଭାତଟା ମାନେ ହେବା ପାଇଁ ବାକି ଅଛି। ଆଉ ଏଠି ଯେଉଁ ଷ୍ଟିମ୍ ହେବା ପାଇଁ ଦେଇଛି ମାଛଟା। ଆଉ ସେପଟେ ଦୁଇ ଜଣ କ'ଣ କରୁଛନ୍ତି ଦେଖାଉଛି। ହଁ, ଦେଖା, କ'ଣଟା ପଢ଼ୁଥିଲୁ? ହୁଁ।
ଫୋନ ସବୁ ଛୋଟ ବେଳର।
ତ ଲୁଚେଇବାରେ କ'ଣ ଅଛି ସେଥିରେ?
ସବୁ ଛୋଟ ବେଳର।
ଛୋଟବେଳର।
ତାକୁ ଶୁଣୁଥୁନି।
ତାକୁ ସେ ଶୁଣୁଛୁ ନା?
ହଁ, ହସିଲା ବି ଦି ଚାରିଟା।
ହସୁଥିଲା।
ହଁ।
ବାବାରେ, ତାର ତ ଅଳସ ଛାଡ଼ୁନି।
ସବୁ ବୋଲି ମୁହଁକୁ ଢାଙ୍କନା।
ଆଉ ଜଣେ ଆଜି ଗାଧେଇନି ଏତେ ପର୍ଯ୍ୟନ୍ତ। ଯା ଗାଧେଇବୁ ଯା।
ଗାଧେଇବି, ତମେ ବି ତ ଗାଧେଇନ।
ତତେ ଲାଜ ଲାଗୁନି ନା? ହଁ।
ତମେ ବି ଗାଧେଇନ।
ମୁଁ ଗାଧେଇନି। ମୁଁ ସକାଳୁ ତୁ ଉଠି ନଥିଲୁ, ଗାଧେଇ ସାରିନି।
ବି ଗାଧେଇନି।
ସିଏ ବି ଗାଧେଇ ସାରିଛି। ତୁ ପୁରା ନିଜେ ତେଲ ଲଗାଉଥିଲୁ। ହଁ।
କାଲର।
ଯା ଗାଧେଇ ଆସ।
ବାବା।
ଜଣେ ଗାଧେଇକି ଖାଇ ପିଇକି, ନଟ୍ ଖାଇକି ପିଇକି ଶୋଇକି ଉଠି ସାରିଲାଣି ନା। ଆମର ଲଞ୍ଚ ହେଇନି ଏତେ ପର୍ଯ୍ୟନ୍ତ। ଯା, ତୁ ଜଲ୍ଦି ଗାଧେଇକି ଆସିବୁ, ପୁଣି ସେ ଆଣ୍ଟି ଆସିଯିବେ।
ଦାଦା, ହେୟାର ଦେଖ କଣ କରୁଛି।
ଆଉ ଏଇଠି ଦେଖନ୍ତୁ, 40 ମିନିଟ୍ ହେଇଗଲାଣି ପୁରା। ଆଉ ଏଇଠି ମାଛଟା ବି ପୁରା ଷ୍ଟିମ୍ ହେଇଯାଇଥିଲା, ତ ତାକୁ ବାହାର କରିନେଇଛି। ଆଉ ଏଇଟା ପୁରା ଗରମ ଅଛି ନା, ତ କପଡ଼ାରେ ଧରିକି ତାକୁ ଖୋଲୁଛି। ଆଉ ଏଠି ଦେଖନ୍ତୁ, ମାଛଟା ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଟେଷ୍ଟ ବି ନା ବହୁତ ବଢ଼ିଆ ହେଇଥିଲା। ଆକ୍ଚୁଆଲି ଟିକେ ବି ସୋରିଷ ପିତା ଲାଗୁନଥିଲା। ଆଉ ମାଛର ବି ଟେଷ୍ଟ, ଏମିତି ନର୍ମାଲି ଭାଜିକି ମାଛଟା ଖାଇଲେ ନା, ମାନେ ଖାଇବା ପାଇଁ ବହୁତ ଇରିଟେଟିଂ ଲାଗେ, ବଟ୍ ଏଇ ଟାଇପ୍ର ଷ୍ଟିମ୍ କରିଦେଇଥିଲା ନା, ବହୁତ ହି ବଢ଼ିଆ ହେଇଥିଲା। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ୟୁଜୁଆଲି ତାକୁ ଫ୍ରାଏ କଲେ ନା ତେଲ ବହୁତ ଟାଣେ, ଏଥିରେ ତେଲ ବହୁତ ହି ଅଳ୍ପ ଟିକେ ପଡ଼ିଥିଲା। ତ ହେଲ୍ଦି ବି ଏଇଟା ଦେହ ପାଇଁ। ଏମିତିରେ ଛୋଟ ମାଛ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ଏଇଠି ଲଞ୍ଚ ବି ଆମର ନେଇ ଆସିଲାନି ବାଢ଼ିକି। ଆଉ ଏପଟେ ଆଭା ବି ଗାଧେଇ ପାଧେଇକି ଆସିକି ବସିଗଲାଣି ଖାଇବା ପାଇଁ। ସମସ୍ତେ ମାନେ ଏବେ ଲଞ୍ଚ କରିନେବୁ। ଆଉ ସେପଟେ ଇଭା ଶୋଇଛି ନା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଉଛି, ଯେମିତି ଫଟାଫଟ ମାନେ ଖାଇ, ନହେଲେ ସେ କାନ୍ଦ ଷ୍ଟାର୍ଟ କରିଦେଲେ ଆଉ ଖାଇବା ପାଇଁ ଦେବନି, ପୁଣି ତାକୁ ଧରିକି ବସିକି ଖାଇବା ପାଇଁ ପଡ଼ିବ।